ପ୍ରିୟ ଦର୍ଶକ ବନ୍ଧୁ, ରେସନ କାର୍ଡ଼ ବେନିଫିସିଆରୀଙ୍କ ପାଇଁ ଦୁଇଟି ବଡ଼ ଖୁସି ଖବର ଆସିଛି। ଯଦି ଆପଣ ଦୁଇଟି ବଡ଼ ଖୁସି ଖବରକୁ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଏଇ ଭିଡ଼ିଓରେ ଆମେମାନେ ଦୁଇଟି ବଡ଼ ଖୁସି ଖବର ବିଷୟରେ କଥା ହେବୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଲାଷ୍ଟ ଯାଏ ଦେଖନ୍ତୁ, ପେସେନ୍ସ ସହ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ତ ପ୍ରଥମ ଖୁସି ଖବରଟି କ'ଣ ରହୁଛି ଦେଖନ୍ତୁ। ଓଡ଼ିଶା ସରକାରଙ୍କ ପକ୍ଷରୁ NFSA SFSS ଅନ୍ତର୍ଭୁକ୍ତ ପରିବାରକୁ ଅତିରିକ୍ତ ଚାଉଳ ବଣ୍ଟନ ବ୍ୟବସ୍ଥା। ତ ଆପଣମାନେ କହିବେ, ତ ଖୁସି ଖବର ଆଇଲା, NFSA କ'ଣ, SFSS କ'ଣ? ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଆମର ପ୍ରଥମେ ଯେତେବେଳେ ରେସନ କାର୍ଡ଼ ଆରମ୍ଭ ହେଇଥିଲା, ସେଟା ଆମର 2015 ପାଖରେ ହିଁ ଷ୍ଟାର୍ଟ ହେଇଥିଲା। ଦେଖନ୍ତୁ, ସେତେବେଳେ ଆମର ଗୋଟେ ସ୍କିମ୍ରେ ଆମର ରେସନ କାର୍ଡ଼ ଆରମ୍ଭ ହେଇଥିଲା, ସେଟା ହେଉଛି ଆମର NFSA। ତ ଏଇ ଯୋଜନାରେ ପ୍ରଥମେ ଆମର ମୋଦି ସରକାର ଦେଶର ସମସ୍ତ ରାଜ୍ୟଙ୍କୁ ରେସନ କାର୍ଡ଼ ପ୍ରଦାନ କରିଥିଲେ। ତ ଏଇ ଯୋଜନାର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ। ତ ଯାହାକୁ ଆମେ କହୁଛନ୍ତି ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟ। ତ ସେଇ ଅଣ୍ଡରରେ ରେସନ କାର୍ଡ଼ ଫାଷ୍ଟ ଦିଆହେଲା। ତାପରେ ଆମର କ'ଣ ହେଲା? ଯେତେବେଳେ ଆମର ବିଜେଡ଼ି ସରକାର ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେତେବେଳେ ସେ କ'ଣ କରିଥିଲେ? ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ ଯେଉଁମାନେ ପାଇନଥିଲେ, ବଞ୍ଚିତ ହେଇଥିଲେ, ସେମାନଙ୍କୁ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ରେ ଅନ୍ତର୍ଭୁକ୍ତ କରିଥିଲେ, ରେସନ କାର୍ଡ଼ଟେ ଦେଇଥିଲେ। SFSS କ'ଣ? ଫୁଲ୍ ଫର୍ମଟା ହେଉଛି ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍। ତ ଆମର ନ୍ୟାସନାଲ ଲେବୁଲରେ ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟ ହେଇଥିଲା, କିନ୍ତୁ ଆମର ଓଡ଼ିଶାରେ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ ଅଣ୍ଡରରେ ରେସନ କାର୍ଡ଼ ଦିଆଯାଇଥିଲା। ତ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ରେ ସମସ୍ତଙ୍କୁ 5 କିଲୋ ଲେଖାଏଁ ଖାଲି ଚାଉଳ ଦିଆହେଉଥିଲା, କିନ୍ତୁ ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ 3 କିଲୋ ଚାଉଳ ବା 2 କିଲୋ ଗହମ ଦେଉଥିଲେ, ବା 3 କିଲୋ ଗହମ ଜାଗାର 2 କିଲୋ ଚାଉଳ ଦେଉଥିଲେ, ସେଭଳି ଦେଉଥିଲେ। କିନ୍ତୁ SFSSକୁ ଲକ୍ଷ୍ୟ କରି NFSAରେ ମଧ୍ୟ ଚାଉଳ ମିଳୁଛି, ଗହମ ଆଉ ମିଳୁନାହିଁ। ସମସ୍ତଙ୍କୁ 5 କିଲୋ ଚାଉଳ ମିଳୁଛି। ଆଗରୁ ଫାଷ୍ଟ ଆଇଥିଲା ପ୍ରତି ମାସର ମିଳୁଥିଲା ଚାଉଳ। ଏବେ କରାହେଇଛି କି ପ୍ରତି 3 ମାସରେ ରେସନ ଡିଲର ମାନେ କ'ଣ କରିବେ? ଚାଉଳ ଦେବେ, ଲୋକମାନେ ତାକୁ ଆଣିବେ। ତ ଆପଣମାନେ କହିବେ, ତ ଆଗରୁ ମାସକୁ ଦେଉଥିଲେ, କିନ୍ତୁ 3 ମାସ କାହିଁ କରାହେଲା? କାରଣ ଦେଖନ୍ତୁ, ଯେତେ ଅଧିକ ସମୟ ଦିଆହେବ, ତାଙ୍କର କଷ୍ଟଟା ବଢ଼ିବ। ସେ ସରକାରକୁ ଦାବି କରୁଛନ୍ତି କି ଅଧିକା ପଇସା ତାଙ୍କୁ ଦିଆଯାଉ। କଷ୍ଟ ହାତରେ ବଢ଼ିବ, ସରକାରଙ୍କ ପକେଟରୁ ବି ଏଇଟା ପଡ଼ୁଛି। ସେଥିପାଇଁ ସରକାର କହିଲେ ଯେତେ କମ୍ କରାଯିବ, ସେତେ କମ୍ କଷ୍ଟ ହେବ। ତ ଆମର ବର୍ଷକୁ ଚାରୋଟି ଇଏରେ ଆମର ଦିଆଯିବ। ଚାରିଥର ଦେଲେ ଚାରିଥର ଯେଉଁ ଆମର 12ଟା କଷ୍ଟରୁ ଆଠଟା କଷ୍ଟ ଯେଉଁ ଆମର ରହୁଛି, ସେଟା କମିଯିବ। ଚାରିଥର ଆଣିବେ, ସେଥିର ଚାରିଟାରେ ହିଁ କଷ୍ଟ ଯେତିକି ଲାଗିବ, ସେଟା ଆପଣଙ୍କର ଡିଲର ସବୁ ପେ କରିବେ, ତାପରେ ସରକାର ତାଙ୍କୁ ପେମେଣ୍ଟ କରିବେ। ସେ କଥା ଛାଡ଼ନ୍ତୁ। ତ ଓଡ଼ିଶା ସରକାର ପକ୍ଷରୁ ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟ ଆଉ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ ଅନ୍ତର୍ଗତ ପରିବାରକୁ ଅତିରିକ୍ତ ଚାଉଳ ମଧ୍ୟ ମିଳିବ, ଆଡ଼ିସନାଲ ଚାଉଳ ମିଳିବ। ଯାହା ଓଡ଼ିଆ ଲେଖା ହେଇଛି, ସେଟା ଇଂଲିଶରେ ହିଁ ଲେଖା ହେଇଛି କି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆରେଞ୍ଜମେଣ୍ଟ କରିଛନ୍ତି କି ଡିଷ୍ଟ୍ରିବ୍ୟୁଟ୍ ଆଡ଼ିସନାଲ ରାଇସ୍, ଅଧିକା ଚାଉଳ ଦେବେ ଯେଉଁମାନେ ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ ବା ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ ଅଣ୍ଡରରେ ରେସନ କାର୍ଡ଼ରେ ଚାଉଳ ନେଉଛନ୍ତି। ଓଡ଼ିଶା ସରକାର ପକ୍ଷରୁ ଏଇଟା ତାର ରହିଛି ପୋଷ୍ଟଟା, NFSA SFSS ପରିବାରଙ୍କୁ ଅତିରିକ୍ତ ଚାଉଳ ବଣ୍ଟନ ବ୍ୟବସ୍ଥା, ଅତିରିକ୍ତ ଚାଉଳ ମିଳିବ। ଓଡ଼ିଶା ସରକାରଙ୍କ ପକ୍ଷରୁ NFSA SFSS ପରିବାରମାନଙ୍କୁ ଅତିରିକ୍ତ ଚାଉଳ ବଣ୍ଟନ କରାଯିବ। ତ କେତୋଟି ଜିଲ୍ଲାରେ ମିଳିବ, ସେଟା ବି ଜାଣିବା ଦରକାର। ଓଡ଼ିଶାର 14ଟି ଜିଲ୍ଲାରେ 121ଟି ITDA ବ୍ଲକରେ କାର୍ଡ଼ ପ୍ରତି 10 କିଲୋ ହିସାବରେ 4 ମାସ ପାଇଁ 40 କିଲୋ ଅତିରିକ୍ତ ଚାଉଳ ସହାୟତା। ଦେଖନ୍ତୁ, 10 କିଲୋ ହିସାବରେ 4 ମାସ ପାଇଁ 40 କିଲୋ ଅତିରିକ୍ତ ଚାଉଳ ମିଳିବ, ଯାହାକି ଆମର 30ଟା ଜିଲ୍ଲାକୁ ନୁହଁ, ମାତ୍ର 14ଟି ଜିଲ୍ଲାକୁ। 16ଟି ଜିଲ୍ଲା ଆଉ ମିଳିବ ନାହିଁ। ମାତ୍ର ଓଡ଼ିଶାର 14ଟି ଜିଲ୍ଲାରେ 121ଟି ITDT ବ୍ଲକରେ କାର୍ଡ଼ ପ୍ରତି 10 କିଲୋ ହିସାବରେ 4 ମାସ ପାଇଁ ମିଳିବ। ତ 40 କିଲୋ ଚାଉଳ ଅତିରିକ୍ତ ଆଡ଼ିସନାଲ ଚାଉଳ ମିଳିବ, ଆଡ଼ିସନାଲ ରାଇସ୍ ମିଳିବ। ତ ଏହି କାର୍ଯ୍ୟକ୍ରମ 14ଟି ଜିଲ୍ଲାର 121ଟି ITDA ବ୍ଲକରେ ଲାଗୁ ହେଇଛି। ତ ଏହା ସମସ୍ତ NFSA ଓ SFSS କାର୍ଡ଼ରେ ଲାଗୁ ହେଇଛି। ଦେଖନ୍ତୁ, ଯେଉଁ 121ଟି ITDA block ଅଛି, ତ ସେଠି ସବୁ ଲାଗୁ ହେଇଛି। ସେଠି ସେ ନ୍ୟାସନାଲ ଲେବୁଲ ରେସନ କାର୍ଡ଼ ଥାଉ କିମ୍ବା ଷ୍ଟେଟ୍ ଲେବୁଲ ରେସନ କାର୍ଡ଼ ଥାଉ, ତ ସବୁ ରେସନ କାର୍ଡ଼ ଲାଗୁ ହେବ। ସମସ୍ତେ 10 କିଲୋ ଲେଖା ଚାଉଳ ପାଇବେ ପ୍ରତି ମାସ। 4 ମାସ ମିଳିବ, ତ 40 କିଲୋ ମିଳିବ। ଆବଣ୍ଟନ ମାସ ରହୁଛି ଡିସେମ୍ବର 2025ରୁ ମାର୍ଚ୍ଚ 2026। 4 ମାସ ରହୁଛି ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ତ 4 ମାସର ଚାଉଳ ଏକା ସାଙ୍ଗରେ ମିଳିବ, 40 କିଲୋ ମିଳିବ। ଏଟା ଆପଣଙ୍କର କିଛି ପଇସା ଲାଗିବ ନାହିଁ। ଆପଣଙ୍କୁ କହିବେ, ସାର୍, ITDAଟା କ'ଣ? ଦେଖନ୍ତୁ, ITDA ମୁଁ ଆପଣଙ୍କୁ କହିବି, ଧୈର୍ଯ୍ୟପୂର୍ଣ୍ଣ ଭାବରେ ରଖନ୍ତୁ, ସବୁ କଥା ମୁଁ କହିବି। ଯାହା ଆପଣଙ୍କ ମନରେ ପ୍ରଶ୍ନ ଆସୁଛି, ସେ ପ୍ରଶ୍ନର ଉତ୍ତର ମୁଁ ଦେବାକୁ ବାଧ୍ୟ। ଠିକ୍ ଅଛି। ITDA, ଯାହାର ଫୁଲ୍ ଫର୍ମଟା ହେଉଛି ଇଣ୍ଟିଗ୍ରେଟେଡ୍ ଟ୍ରାଇବାଲ ଡେଭଲପମେଣ୍ଟ ଏଜେନ୍ସି, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା। ଦେଖନ୍ତୁ, ଇଣ୍ଟିଗ୍ରେଟେଡ୍ ଟ୍ରାଇବାଲ ଡେଭଲପମେଣ୍ଟ ଏଜେନ୍ସି, ତାରି ଅଣ୍ଡରରେ ଯେଉଁ ବ୍ଲକ ଅଛି, ତ ସେଠି ଲାଗୁ ହେବ। 14ଟି ଡିଷ୍ଟ୍ରିକ୍ଟରେ, 16 ଡିଷ୍ଟ୍ରିକ୍ଟରେ ମିଳିବ ନାହିଁ, 14ଟି ଡିଷ୍ଟ୍ରିକ୍ଟରେ ହିଁ ମିଳିବ। ମାସକୁ 10 କିଲୋ, 4 ମାସକୁ 40 କିଲୋ। ତ ବର୍ତ୍ତମାନ ଆମେ ଫାଷ୍ଟ ଖୁସି ଖବରଟା ପୁରା ଜାଣିନେଲେ। ତ ଦେଖନ୍ତୁ, ସେକେଣ୍ଡ ଖୁସି ଖବରଟି ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଯଦି ଆପଣ ମିସ୍ କରୁଛନ୍ତି ବହୁତ ହଇରାଣ ହେଇପାରନ୍ତି। ରାଜ୍ୟର ଆଉ ଚାରୋଟି ଜିଲ୍ଲାରେ ଚାଉଳ ଏଟିଏମ୍ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ, ଟଙ୍କାର ଏଟିଏମ୍ ଥିଲା, ଅଟୋମେଟିକ୍ ଟେଲର ମେସିନ୍, କିନ୍ତୁ ଆପଣ ଚାଉଳର ଟେଲର ମେସିନ୍ ବାହାରିବ, ଏଟିଏମ୍ ବାହାରିବ। ଆପଣଙ୍କୁ ନୂଆ ଲାଗୁଛି ନା? ଦେଖନ୍ତୁ, ଆଗରୁ ହେଇସାରିଛି। ରାଜ୍ୟରେ ଆଉ ଚାରୋଟି, ଏଇ ଲାଇନ୍ରେ ବୁଝନ୍ତୁ, ଇଏ ଆମର ଓଡ଼ିଶାରେ ହେଇସାରିଛି। ରାଜ୍ୟରେ ଆଉ ଚାରୋଟି ଜିଲ୍ଲାରେ ଚାଉଳ ଏଟିଏମ୍ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଅଟୋମେଟିକ୍ ଟେଲର ମେସିନ୍, ଆପଣ କାର୍ଡ଼ ଡାଲିବେ, ଆପଣଙ୍କର ଚାଉଳ ଆସିବ, ବ୍ୟାଗରେ ଚାଉଳ ଭରିବେ। ତ କେଉଁ କେଉଁ ଡିଷ୍ଟ୍ରିକ୍ଟ ସେଟା ଆପଣଙ୍କୁ କହିଦେଉଛି। ଗୋଟେ ରହୁଛି, ଫାଷ୍ଟ ୱାନ୍ ରହୁଛି ଝାରସୁଗୁଡ଼ା, ତାପରେ ରହୁଛି ନବରଙ୍ଗପୁର, ତାପରେ କେନ୍ଦୁଝର ଆଉ ଢେଙ୍କାନାଳ। ତ ଏଇ ଚାରୋଟି ଜିଲ୍ଲାରେ ଚାଉଳ ଏଟିଏମ୍ ଖୋଲାଯିବ। ଅଟୋମେଟିକ୍ ଟେଲର ମେସିନ୍ ଯେଉଁଟା ଆମେ କହୁଛନ୍ତି ଏଟିଏମ୍, ସେଟା ସ୍ଥାପନ କରାଯିବ। ତ ବିଧାନସଭାରେ ବିଧାୟକ ରହୁଛନ୍ତି ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନରେ ଯୋଗାଣ ମନ୍ତ୍ରୀ ଯିଏ ରହୁଛନ୍ତି କୃଷ୍ଣ ପାତ୍ର, ଏହି ସୂଚନାଟା ଦେଇଛନ୍ତି କି ଝାରସୁଗୁଡ଼ା, ନବରଙ୍ଗପୁର, କେନ୍ଦୁଝର ଆଉ ଢେଙ୍କାନାଳ ଜିଲ୍ଲାରେ ଚାରୋଟି ଏଟିଏମ୍ ସ୍ଥାପନ କରାଯିବ। ଚାଉଳ ଏଟିଏମ୍, ପଇସା ଏଟିଏମ୍ ନୁହେଁ। ଠିକ୍ ଅଛି। ତ ଆପଣମାନେ ପ୍ରଶ୍ନ କରିବେ, ପ୍ରଥମ ଚାଉଳ ଏଟିଏମ୍ କେଉଁଠି ଖୋଲା ହେଇଥିଲା? ରାଜ୍ୟର ପ୍ରଥମ ଚାଉଳ ଏଟିଏମ୍, ଅଟୋମେଟିକ୍ ଟେଲର ମେସିନ୍, ତ ସେଟା ଆମର ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ଖୋଲା ହେଇଥିଲା। ସବୁଠୁ ଆମର ଜାଣିଥିବେ, ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳଟା ସବୁଠୁ ଫେମସ୍। ତ ସେଇ ଏରିଆରେ ଫାଷ୍ଟ ପ୍ରଥମ ଚାଉଳ ଏଟିଏମ୍ ଆରମ୍ଭ ହେଇଥିଲା, ଯାହାକି ଦେଖନ୍ତୁ କେବେ ହେଇଥିଲା। 2024 ଜୁଲାଇ ମାସରୁ ଏପର୍ଯ୍ୟନ୍ତ ଏଇ ଏଟିଏମ୍ ମାଧ୍ୟମରେ 20,217 ଜଣ ଲାଭପ୍ରଦ ହୋଇସାରିଥିଲେ, ଚାଉଳ ଉଠାଉଛନ୍ତି। ଦେଖନ୍ତୁ, 2024 ମସିହା ଜୁଲାଇ ମାସରେ, କହିବାକୁ ଗଲେ ଏଟା ଆମର 2026 ମାର୍ଚ୍ଚ ଚାଲିଛି, ତ ଆମର ବର୍ଷେ ଦେଢ଼ ବର୍ଷ ପୂର୍ବରୁ ହେଇସାରିଛି ଚାଉଳ ଏଟିଏମ୍, ଯାହାକି ଆମର ମଞ୍ଚେଶ୍ୱର ଅଞ୍ଚଳରେ। ସେଥିରେ ଦେଖନ୍ତୁ, 20,217 ଜଣ ଲୋକ ଲାଭପ୍ରଦ ହୋଇ ଚାଉଳ ଉଠାଉଛନ୍ତି। ସେହିପରି ଏହି ସମୟରେ ମୋଟ 3805 କୁଇଣ୍ଟାଲ ଚାଉଳ ବଣ୍ଟନ ହେଇଥିବା ସୂଚନା ମିଳୁଛି। ଦେଖନ୍ତୁ, ଏହି ସମୟ ଭିତରେ କେତେ କୁଇଣ୍ଟାଲ ଚାଉଳ ବଣ୍ଟନ ହେଇଛି, ସେଟା ହେଉଛି 3805 କୁଇଣ୍ଟାଲ ଚାଉଳ ବଣ୍ଟନ ହେଇଥିବାର ସୂଚନା ମିଳିଛି। ତ ରେସନ ବଣ୍ଟନ ପ୍ରଣାଳୀକୁ ଅଧିକ ସହଜ, ପ୍ରଯୁକ୍ତି ନିର୍ଭର କରିବା ପାଇଁ ସରକାର ଏହି ଚାଉଳ ଏଟିଏମ୍ର ବ୍ୟବସ୍ଥା କରିଛନ୍ତି। ତ ଆପଣମାନେ କହିବେ, ଡିଲର ମାଧ୍ୟମରେ ତ ହେଉଥିଲା, ଆମେ ଲାଇନ୍ ନେଇ ଆମର ଆଣୁଥିଲୁ, ଏଇ ଏଟିଏମ୍ କାହିଁ କଲେ? ଦେଖନ୍ତୁ, ରେସନ ବଣ୍ଟନ ପ୍ରଣାଳୀକୁ ଅଧିକ ଇଜି କରିବା ପାଇଁ ସମସ୍ତେ ଆଣିପାରିବେ। ଘରର ସ୍ତ୍ରୀ ଲୋକ ହୁଅନ୍ତୁ, ଯେଉଁମାନେ ପାଠ ପଢ଼ିଛନ୍ତି କି ନ ପଢ଼ନ୍ତୁ, ସେମାନେ ବି ଏଟିଏମ୍ରେ ଚାଉଳ ଉଠାଇ ପାରିବେ। ତ ସେଥିପାଇଁ ଲେଖା ହେଇଛି, ରେସନ ବଣ୍ଟନ ପ୍ରଣାଳୀକୁ ଅଧିକ ସହଜ କରିବା ଏବଂ ଟେକ୍ନୋଲୋଜି କରିବା ପାଇଁ ସରକାର ଏହି ଚାଉଳ ଏଟିଏମ୍ ବ୍ୟବସ୍ଥା କରିଛନ୍ତି। ତ ଦୁଇଟି ଖୁସି ଖବର ଆପଣଙ୍କୁ ଜଣେଇଦେଲି। କେଉଁ ଖୁସି ଖବରଟି, 1 ନମ୍ବର ଖୁସି ଖବର ନା 2 ନମ୍ବର ଖୁସି ଖବର, କେଉଁ ଖୁସି ଖବରଟି ଆପଣଙ୍କୁ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ଯଦି ଆପଣଙ୍କର ପ୍ରଥମ ଖୁସି ଖବରଟି ଭଲ ଲାଗିଲା, ତ ଆପଣ କମେଣ୍ଟରେ 1 ଲେଖନ୍ତୁ। ଯଦି ଆପଣଙ୍କର ସେକେଣ୍ଡ ଖୁସି ଖବରଟି ମଜା ଆସିଲା ଆପଣଙ୍କୁ, ତ ସେଠି ଆପଣ କମେଣ୍ଟରେ 2 ଲେଖନ୍ତୁ। ଠିକ୍ ଅଛି। ତ ଏହା ଥିଲା ରେସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଆସିଥିବା ବଡ଼ ଖୁସି ଖବର ଭିଡ଼ିଓଟିଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.